ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସାବଧାନ ରୁହନ୍ତୁ, ବଢ଼ୁଛି ତାତି। ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ତେବେ ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଅଛି। ରାଜ୍ୟରେ ଅସହ୍ୟ ଗରମ ଏବଂ ତାତିରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଅଛନ୍ତି। ତେବେ ଖରା ଏବଂ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରଭାବକୁ ନେଇ ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ତେବେ ଏହା ସହିତ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଅଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବୃଦ୍ଧି ପାଉଛି ତାପମାତ୍ରା। ସକାଳ 10ଟା ସୁଦ୍ଧା କଟକରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଅଛି। କଟକରେ ଆଜି ଦିନର ତାପମାତ୍ରା 32.5 ଡିଗ୍ରୀ ଛୁଇଁଅଛି। ଏହା ବ୍ୟତୀତ ବାଲେଶ୍ୱରରେ 32 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରହିଅଛି। ତେବେ ସେହିପରି ଚାନ୍ଦବାଲିରେ ତାପମାତ୍ରା 30.8 ଡିଗ୍ରୀ ରହିଅଛି ଏବଂ ପୁରୀ ପାରାଦୀପରେ 30.4 ତାପମାତ୍ରା ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ସରକାରୀ ଚାକିରି ଚୟନ ହେଲେ ମାସକୁ ଦରମା 35,000 ଟଙ୍କା। ତେବେ ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ନିକଟରେ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଫିସର ପଦବୀ ପୂରଣ ମଧ୍ୟ ହେବ। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 16 ଏପ୍ରିଲ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 15 ମେ 2024। ପରବର୍ତ୍ତୀ ଖବରଟି ହେଲା, ପୁଣି ଆସିଲା ଖୁସି ଖବର। ଗ୍ୟାସ୍ ସିଲିଣ୍ଡର ଦର କମିଲା। ଏପ୍ରିଲ 1ରୁ ନୂଆ ଦର ହେଲା ଲାଗୁ। ତେବେ ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷର ଆରମ୍ଭ ହୋଇଅଛି। ଏହା ସହିତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆସି ମଧ୍ୟ ଅଛି। ଏପ୍ରିଲ 1ରୁ ଗ୍ୟାସ୍ ସିଲିଣ୍ଡର ଦର କମି ମଧ୍ୟ ଅଛି। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର କମିବା ନେଇ ତୈଳ କମ୍ପାନୀଙ୍କ ପକ୍ଷରୁ ଘୋଷଣା କରାଯାଇଅଛି। ନୂଆ ଦର ଏପ୍ରିଲ 1ରୁ ଲାଗୁ ମଧ୍ୟ ହୋଇଅଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର 30 ଟଙ୍କା 50 ପଇସା କମି ମଧ୍ୟ ଅଛି। ଫଳରେ ଦିଲ୍ଲୀରେ ଏବେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର 1764 ଟଙ୍କା 50 ପଇସା ରହିଅଛି। ପୂର୍ବରୁ ଏହା 1795 ଟଙ୍କା ଥିଲା। ସେହିପରି କୋଲକାତାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ଏବେ 1879 ଟଙ୍କା, ମୁମ୍ବାଇରେ 1771 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1930 ଟଙ୍କାରେ ମିଳିବ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଏବେ 803 ଟଙ୍କାରେ ମିଳୁଅଛି। ସେହିପରି ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏହା ଏବେ 603 ଟଙ୍କାରେ ଉପଲବ୍ଧ ମଧ୍ୟ ହୋଇଅଛି। ଏହା ପୂର୍ବରୁ ଲଗାତାର 2 ମାସ ଧରି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ମଧ୍ୟ ହୋଇଥିଲା। ତେବେ ତୈଳ କମ୍ପାନୀଗୁଡ଼ିକ 1 ମାର୍ଚ୍ଚରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର 1769 ଟଙ୍କା 50 ପଇସାରୁ 1795 ଟଙ୍କାକୁ ବୃଦ୍ଧି ମଧ୍ୟ କରିଥିଲେ। 1 ଫେବୃଆରୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦରରେ 14 ଟଙ୍କା ବୃଦ୍ଧି କରା ମଧ୍ୟ ଯାଇଥିଲା। ସେହିପରି 1 ଜାନୁଆରୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦରରେ 1 ଟଙ୍କା 50 ପଇସା ହ୍ରାସ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏପ୍ରିଲରେ 10 ଦିନ ସ୍କୁଲ ରହିବ ଛୁଟି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏପ୍ରିଲ ମାସରେ ଅନେକ ଛୁଟି ଦିନ ଆସୁ ମଧ୍ୟ ଅଛି। ଉତ୍ସବର ଦିନ ବିଷୟରେ ଶିକ୍ଷା ବିଭାଗ 1 ଏପ୍ରିଲରେ ତେଲେଙ୍ଗାନାରେ ଏକ ଇଚ୍ଛାଧୀନ ଛୁଟି ଘୋଷଣା କରିସାରି ମଧ୍ୟ ଅଛି, ଯାହା ଏକାଡେମିକ୍ କ୍ୟାଲେଣ୍ଡରରେ ଅନ୍ତର୍ଭୁକ୍ତ ହୋଇସାରି ମଧ୍ୟ ଅଛି। ତେବେ ଏପ୍ରିଲ ମାସରେ ଅନେକ ପର୍ବ ଅଛି। ଉଗାଡ଼ି, ରମଜାନ ଏବଂ ଶ୍ରୀରାମନବମୀ ପରି ପର୍ବ ଯୋଗୁଁ ଅନେକ ଛୁଟି ଦିନ ଘୋଷଣା କରା ମଧ୍ୟ ଯାଇଅଛି। 1 ଏପ୍ରିଲରେ ବାର୍ଷିକ ଆକାଉଣ୍ଟ ବନ୍ଦ ଦିନ ହେଉଛି ବ୍ୟାଙ୍କ ଛୁଟି। ତେବେ ସେହିପରି ବାବୁ ଜଗଜୀବନ ରାମ ଜୟନ୍ତୀ ଏବଂ ଜମାତ ଉଲ୍ ଇଲ୍ଲା ଅବସରରେ ଏପ୍ରିଲ 3 ତାରିଖ ଦିନ ତେଲେଙ୍ଗାନା ଏବଂ ଏପି ସ୍କୁଲ ଗୁଡ଼ିକ ପାଇଁ ଛୁଟି ଦିନ ହେବ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଛାତ୍ରମାନେ ଏପ୍ରିଲ 9ରେ ଉଗାଡ଼ି ପାଳନ କରିବାକୁ ଛୁଟି ଦିନ ମଧ୍ୟ ପାଇବେ। ସେହିପରି ଏପ୍ରିଲ 11ରେ ରମଜାନ ଅବସରରେ ବିଦ୍ୟାଳୟଗୁଡ଼ିକରେ ଛୁଟି ଦିନ ରହିବ। ସଂଖ୍ୟାଲଘୁ ଇଞ୍ଜିନିୟରିଂ କଲେଜକୁ ଏପ୍ରିଲ 10ରୁ 14 ଏପ୍ରିଲ ପର୍ଯ୍ୟନ୍ତ ଅନେକ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି।
ଏପ୍ରିଲ 13 ଦ୍ୱିତୀୟ ଶନିବାର ରହିଅଛି ଏବଂ 14 ଏପ୍ରିଲ ମଧ୍ୟ ଏକ ରବିବାର ପଡ଼ୁଅଛି। ଏହାକୁ ଛୁଟି ଦିନର ଏକ କ୍ରମରେ ପରିଣତ କରା ମଧ୍ୟ ଯାଇଅଛି। ସେହିପରି ଏପ୍ରିଲ 17ରେ ଶ୍ରୀରାମ ନବମୀ ଅବସରରେ ଉଭୟ ବିଦ୍ୟାଳୟ ଏବଂ ବ୍ୟାଙ୍କ ପାଇଁ ଛୁଟିଦିନ ମଧ୍ୟ ହେବ। ଏପ୍ରିଲ 20ରେ ଗରିଆ ପୂଜା ପାଳନ କରିବାକୁ କିଛି ବିଦ୍ୟାଳୟରେ ଛୁଟିଦିନ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 5 ଲକ୍ଷ ଟଙ୍କା। ତେବେ ମୋଦି ସରକାର ମହିଳାମାନଙ୍କ ପାଇଁ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ କରିଅଛନ୍ତି। ଏହା ଅଧୀନରେ ମହିଳାମାନଙ୍କୁ କୌଣସି ସୁଧ ବିନା ଋଣ ଦିଆ ମଧ୍ୟ ଯିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଅଛି, ଯାହା ସୁଧମୁକ୍ତ ମଧ୍ୟ ଅଟେ। ତେବେ ଏହି ଯୋଜନାର ଲାଭ ପାଇବାକୁ କିଛି ସର୍ତ୍ତ ସ୍ଥିର ମଧ୍ୟ ହୋଇଅଛି। ଏହାର ଲାଭ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଧ୍ୟ ଅଟନ୍ତି। ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରାମ୍ପଟରୁ ଲକ୍ଷ୍ମୀ ଦିଦି ଯୋଜନା ବିଷୟରେ ଉଲ୍ଲେଖ ମଧ୍ୟ କରିଥିଲେ। ନିକଟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଏହି ଯୋଜନା ବିଷୟରେ ଉଲ୍ଲେଖ ମଧ୍ୟ କରିଅଛନ୍ତି। ଗତ ବର୍ଷ ଏହି ଯୋଜନା ଅଧୀନରେ ଲାଭ ପାଉଥିବା ମହିଳାମାନଙ୍କୁ 2 କୋଟିରେ ସ୍ଥିର କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟବର୍ତ୍ତୀ ବଜେଟର ଅର୍ଥମନ୍ତ୍ରୀ ଏହି ସଂଖ୍ୟାକୁ 2 କୋଟିରୁ 3 କୋଟିକୁ ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସକାଳୁଆ ହେବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଘୋଷଣା କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ପ୍ରଚଣ୍ଡ ଖରା ପାଇଁ ବଦଳିଲା ଅଙ୍ଗନବାଡ଼ି ସମୟ। ସକାଳୁଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶ ଦେଇଅଛନ୍ତି। ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହା ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟକୁ ସକାଳୁଆ ଘୋଷଣା କରିଥିଲେ ସରକାର। ଏପ୍ରିଲ 2ରୁ ସମସ୍ତ ସ୍କୁଲ ସକାଳ 7ଟାରୁ 11:30 ଯାଏଁ ଚାଲୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଘୋଷଣା, ରାସ୍ତାରେ ଆଉ ଗଡ଼ିବନି ପେଟ୍ରୋଲ ଓ ଡିଜେଲ ଗାଡ଼ି। ତେବେ ଗାଡ଼ି ଚଳାଚଳକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଳାଉଅଛନ୍ତି, ସେମାନଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତେବେ 36 କୋଟି ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ଦେଶକୁ ମୁକ୍ତି ଦେବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଅଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଚାଲୁଥିବା ଗାଡ଼ିରୁ ଭାରତ ମୁକ୍ତ ହୋଇପାରିବ କି ନାହିଁ ପ୍ରଶ୍ନରେ ସେ କହିଛନ୍ତି, ଏହା 100% ସମ୍ଭବ ମଧ୍ୟ ଅଟେ। ଏହା ଏକ ସାକ୍ଷାତକାରରେ ନୀତିନ ଗଡ଼କରୀ କହିଛନ୍ତି, ଏହା ମୋର ଲକ୍ଷ୍ୟ। ଏହା କରିବା କଷ୍ଟକର ଅଟେ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। ଇନ୍ଧନ ଆମଦାନୀ ପାଇଁ ଭାରତ ବାର୍ଷିକ 16 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଯଦି ଏହି ଅର୍ଥ ସଞ୍ଚୟ ହୁଏ, ତେବେ ଏହା କୃଷକଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଆଣିବ, ଦେଶର ଗ୍ରାମରେ ସମୃଦ୍ଧ ହେବ ଏବଂ ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଦେଶର ସଡ଼କରୁ ପେଟ୍ରୋଲ ଏବଂ ଡିଜେଲ କାରକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ସଡ଼କ ପରିବହନ ମନ୍ତ୍ରୀ ସମୟସୀମା ଦେବାକୁ ମନା କରି ଦେଇଅଛନ୍ତି। ତେବେ ନୀତିନ ଗଡ଼କରୀ କହିଅଛନ୍ତି, ହାଇବ୍ରିଡ୍ ଯାନରେ ଜିଏସଟି 5%କୁ ହ୍ରାସ କରିବାକୁ ପ୍ରସ୍ତାବ ଥିବାବେଳେ ଫ୍ଲେକ୍ସ ଇଞ୍ଜିନିୟରିଂ ଜିଏସଟିକୁ 12%କୁ ହ୍ରାସ କରିବାକୁ ପ୍ରସ୍ତାବ ରହିଅଛି। ସେ ଏହି ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଅଛି ଏବଂ ମନ୍ତ୍ରାଳୟ ଏହାକୁ ବିଚାର ମଧ୍ୟ କରୁଅଛି। ଜୈବ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହନ ଦେଇ ଇନ୍ଧନ ଆମଦାନୀ ଦୂର ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 1ରୁ ବଦଳିବ ଛଅଟି ନିୟମ, ଲୋକଙ୍କ ବଜେଟରେ ପଡ଼ିବ ପ୍ରଭାବ। ତେବେ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଏହା ସହିତ ଦେଶରେ ହୋଇଛି ଅନେକ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇବ। ଏଥିରେ ଏଲପିଜି ସିଲିଣ୍ଡର ଦାମ ପରିବର୍ତ୍ତନ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ଏନପିଏସ୍ ପରି ଅନେକ ନିୟମରେ ପରିବର୍ତ୍ତନ ହୋଇଅଛି। ତେବେ ଏହା ଏପ୍ରିଲ 1 ଅର୍ଥାତ୍ କାଲିଠାରୁ କାର୍ଯ୍ୟକାରୀ ହେବାକୁ ଯାଉ ମଧ୍ୟ ଅଛି। ତେବେ ପ୍ରତ୍ୟେକ ମାସ ପରି ଚଳିତ ମାସରେ ମଧ୍ୟ ଏଲପିଜି ମୂଲ୍ୟରେ ପରିବର୍ତ୍ତନ ହୋଇଅଛି। ତେବେ ଏପ୍ରିଲରେ ଘରୋଇ ସିଲିଣ୍ଡର ନୁହେଁ, ବରଂ କମର୍ସିଆଲ ଗ୍ୟାସର ଦର କମିଅଛି। ଏପ୍ରିଲ 1ରୁ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 30 ଟଙ୍କା 50 ପଇସାକୁ ହ୍ରାସ ମଧ୍ୟ ପାଇଅଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଗ୍ୟାଲଗବ 1764 ଟଙ୍କାକୁ ଖସି ମଧ୍ୟ ଆସିଅଛି। ତେବେ ସେହିପରି ଏପ୍ରିଲ 1ରୁ ଇପିଏଫ୍ ନିୟମରେ ହୋଇଛି ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ ଇପିଏଫ୍ ଆକାଉଣ୍ଟଧାରୀ ଚାକିରି ବଦଳାଇବା ମାତ୍ରେ ତାଙ୍କର ପୁରୁଣା ପିଏଫ୍ ବାଲାନ୍ସ ନୂଆ ଆକାଉଣ୍ଟକୁ ସ୍ୱୟଂଚାଳିତ ଭାବେ ଟ୍ରାନ୍ସଫର ମଧ୍ୟ ହୋଇଯିବ, ଯାହା ଇପିଏଫ୍ ଧାରୀଙ୍କୁ ବହୁତ ସାହାଯ୍ୟକାରୀ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଟୋଲକୁ ନେଇ ଆସିଲା ବଡ଼ ଖବର। ପରିବହନ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଏଆଇ ସ୍ପଷ୍ଟ କଲେ ଏହି କଥା। ତେବେ ଦେଶରେ ଯାନବାହନ ଚଳାଚଳ ପାଇଁ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବ ମଧ୍ୟ ନାହିଁ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ କରାଯିବ ନାହିଁ।
ମନ୍ତ୍ରାଳୟ ଏଥିପାଇଁ ଇଲେକ୍ସନ କମିଶନକୁ ଉଲ୍ଲେଖ କରିଅଛନ୍ତି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ମଧ୍ୟ ରହିବ। ଟୋଲକୁ ନେଇ ମନ୍ତ୍ରାଳୟ, ଏନ୍ଏଚ୍ଏଆଇ ଏବଂ ପିଆଇବି ଟୋଲ ହାର ସମ୍ବନ୍ଧରେ କୌଣସି ଅଫିସିଆଲ ସଂସ୍କରଣ ହୋଇ ମଧ୍ୟ ନାହିଁ। ଅର୍ଥାତ୍ ସେମାନଙ୍କ ପକ୍ଷରୁ ଏହା କନଫର୍ମ କରାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ କରାଯିବ ନାହିଁ ଏବଂ ପୁରୁଣା ଦରରେ ଲାଗୁ କରା ମଧ୍ୟ ଯିବ। ତେବେ ଏହା ପୂର୍ବରୁ ଖବର ଆସୁଥିଲା ଯେ ଦେଶରେ 1 ଏପ୍ରିଲରେ ଅନେକ ସ୍ଥାନରେ ଟୋଲର ନୂଆ ଦର ଲାଗୁ ମଧ୍ୟ ହୋଇଯିବ। ଲକ୍ଷ୍ନୌ ଏବଂ ଏହାର ଆଖପାଖ ଅଞ୍ଚଳରେ 5% ବଢ଼ିବ ବୋଲି ଘୋଷଣା କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ମାର୍କେଟକୁ ଆସୁଛି 90 ଟଙ୍କିଆ କଏନ୍। ଆରବିଆଇର 90ତମ ପ୍ରତିଷ୍ଠା ଉତ୍ସବରେ ଜାରି କଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର 90ତମ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିଅଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର 90 ଟଙ୍କିଆ ମୁଦ୍ରା ଜାରି କରିଅଛନ୍ତି। ତେବେ ମୁମ୍ବାଇରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏବଂ ଆରବିଆଇର ଅନ୍ୟ ସଦସ୍ୟମାନେ ଯୋଗ ଦେଇଅଛନ୍ତି। କହି ରଖୁଛି ଯେ 99.99% ଶୁଦ୍ଧ ରୂପାରେ ନିର୍ମିତ ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ବିଶେଷ ମୁଦ୍ରା 9 ଦଶନ୍ଧି ଧରି ଆରବିଆଇର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କରିଥିବା ଏହି ବିଶେଷ ମୁଦ୍ରାର କେନ୍ଦ୍ରରେ ଆରବିଆଇର ପ୍ରତୀକ ରହି ମଧ୍ୟ ଅଛି। ଏହା ତଳେ ଆରବିଆଇ @90 ଲେଖା ମଧ୍ୟ ରହିଅଛି, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ଭାରତର ଆର୍ଥିକ ସ୍ଥିରତା ବଜାୟ ରଖିବାରେ ଭୂମିକା ପ୍ରତିପାଦ କରୁଅଛି। ଏହି ମୁଦ୍ରାରେ ଭାରତର ଐତିହ୍ୟ ଏବଂ ଗଣତାନ୍ତ୍ରିକ ନୀତିର ପ୍ରତୀକ ଥିବା ଅଶୋକ ସ୍ତମ୍ଭର ସିଂହକୁ ଦର୍ଶା ମଧ୍ୟ ଯାଇଅଛି। ଏହା ସହ ତଳେ ଦେବନାଗରୀ ଲିପିରେ "ସତ୍ୟମେବ ଜୟତେ" ଖୋଦିତ ମଧ୍ୟ ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।